ଫୋକସରେ ଯାଜପୁର ପର୍ଯ୍ୟଟନ ସ୍ଥଳ। କୁସୁମା ପରେ ସ୍ଥାନ ପାଇବ କଣ୍ଟାଗଡ଼ିଆରେ ଥିବା ବଡ଼ ପୋଖରୀ। ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ, ଆରମ୍ଭ ହେଲା ବ୍ଲୁପ୍ରିଣ୍ଟ। ଆରମ୍ଭ ହେବ ପୋଖରୀ ପୁନରୁଦ୍ଧାର କାମ। ଜାତୀୟ ରାଜପଥ କଡ଼ରେ ପୋଖରୀଟି ଥିବାରୁ ଏହାର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗକୁ ପର୍ଯ୍ୟଟନସ୍ଥଳୀ କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ।
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକଙ୍କୁ, ଯିଏକି ଏତେ ବଡ଼ ଦୂରଦୃଷ୍ଟି ଖଟେଇ ଏତେ ବଡ଼ ପର୍ଯ୍ୟଟନ ସ୍ଥଳ ପାଇଁ ମନ ବଳାଇଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିନ୍ତ ମଧ୍ୟ ଏ କାର୍ଯ୍ୟରେ ପରିଣତ ହେବ। ଯେହେତୁ NH କରରେ ଏଟା ରହୁଛି, ତେଣୁ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ବହୁତ ଲୋକ ଏ ପର୍ଯ୍ୟଟନ ସ୍ଥଳକୁ ଯାତାୟାତ ମଧ୍ୟ କରିବେ।
ସେମାନେ ଯେଉଁ ପରିକଳ୍ପନା କରିଛନ୍ତି କୁସୁମା ପୋଖରୀ, ଦ୍ୱିତୀୟ କୁସୁମା ପୋଖରୀର, ତାହା କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ। ବିଧାୟକ କହିଦେଇ ଯାଇଛନ୍ତି, କିଛି ଅର୍ଥ ବି ସାଙ୍କସନ୍ କରିଦେଇ ଯାଇଛନ୍ତି। ଲୋକମାନେ ଆସିବେ, ସେମାନେ ଏ ପୋଖରୀକୁ ଦେଖିବା ସହିତ, କୁସୁମା ପୋଖରୀକୁ ଦେଖିବା ସହିତ ସେଗୁଡ଼ାକୁ ସେ ବୁଲିବାଲି ଯିବେ। ତା ସହିତ ଆମ ଅଞ୍ଚଳର, ଗ୍ରାମର ସବୁର ବିକାଶ ହେବ।
5 କୋଟି ବ୍ୟୟରେ ଆରମ୍ଭ ହେବ ପୋଖରୀର ବିକାଶ କାର୍ଯ୍ୟ। ଏନେଇ ଜିଲ୍ଲାପାଳ, ବିଧାୟକ ଓ ପ୍ରତ୍ନତତ୍ତ୍ୱ ବିଭାଗ ସହ ବହୁ ପ୍ରଶାସନିକ ଅଧିକାରୀ ପୋଖରୀ ପରିଦର୍ଶନ କରି ବୈଠକରେ ଆଲୋଚନା କରିଥିଲେ। ଏହାର ବିକାଶ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସୌନ୍ଦର୍ଯ୍ୟକରଣ କାମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆର୍କିଟେକ୍ଟଙ୍କୁ ବି ଡାକିଥିଲୁ। ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାକୁ କେତେ ଆକ୍ଟିଭିଟିଜ୍ ଦେଇଯାଇପାରିବୁ, ଟୁରିଷ୍ଟକୁ ଆଟ୍ରାକ୍ଟ କରିହେବ, ୟଙ୍ଗ ଜେନେରେସନ୍, ଛୋଟ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯାହା ଯାହା ଆକ୍ଟିଭିଟିଜ୍ ଦରକାର, ସେଇଭଳିଆର ପ୍ଲାନ୍ ପ୍ରୋଗ୍ରାମ୍ ଅଛି ଏଠି କରିବା ପାଇଁ। ବହୁତ ଜଲ୍ଦି ହେଇଯିବ, ଫଣ୍ଡ ସାଙ୍କସନ୍ ହେଇଗଲାଣି, ସେଥିପାଇଁ ପ୍ରୋସେସ୍ ଚାଲିଛି, ବହୁତ ଜଲ୍ଦି କାର୍ଯ୍ୟକ୍ରମ।
ତ ଗ୍ରୋଥ୍ ସେଣ୍ଟର ଯେବେ ଆମେ ପ୍ରୋଜେକ୍ଟ କରିବୁ, ସେ ଅନୁସାରେ ଏଠି ଗୁଡ଼ାଏ ଆକ୍ଟିଭିଟି ହେବାର କଥା। ତ ଆଣ୍ଡ ତାଙ୍କୁ ଆମେ ଲିଙ୍କ କରୁଛୁ, ଯେମିତି ଏଠି ୱାଟର କନଜରଭେସନ୍ ଆମର କେମିତି ଯେଉଁ ପାଖାପାଖି ଯେତେ କେନ୍ଦ୍ରାପଡ଼ା, ପାରାଦୀପ, କଟକ ଏଇସବୁରୁ ଜନମାନଙ୍କ କେମିତି ଆସିପାରିବେ, ଯେଉଁ ଆମର ରୁଟ୍ ରହୁଛି କଲକାତା, ଭାଇଜାଗ, ତ ଯିଏ ବି ଯିବେ ତାଙ୍କୁ ଆମେ କେମିତି ଆଟ୍ରାକ୍ଟ କରିକି ଏଠି ରଖିପାରିବୁ। ତ ଆମର ଯେଉଁ ଫୋକସ୍ ଅଛି ଏବେ site development with tourism development ଆମେ ପ୍ଲାନ୍ କରୁଛୁ।
କୁସୁମା ଭଳି ଏହି ପୋଖରୀର ବିକାଶ ହୋଇପାରିଲେ ଆଗାମୀ ଦିନରେ ଯାଜପୁର ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।